ଯୋଗାଣ ବିଭାଗ ଚାଷୀଙ୍କ ଉତ୍ପାଦିତ ଧାନକୁ ମଣ୍ଡିମାନଙ୍କରେ ସୁବ୍ୟବସ୍ଥାରେ କ୍ରୟ କରାଯାଉଥିବା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିରେ ଅବ୍ୟବସ୍ଥା ସାଙ୍ଗକୁ ମହାଦୁର୍ନୀତି ଅଭିଯୋଗ ହୋଇଛି। ମଣ୍ଡି ପରିଚାଳନା ଅର୍ଥକୁ ପୂରାପୂରି ଆତ୍ମସାତ୍ କରୁଥିବା ବେଳେ ଚାଷୀ ମଣ୍ଡିରେ ନିଜ ଭାଗ୍ୟକୁ ଆଦରି ବସିଛି। ଯୋଗାଣ ବିଭାଗର ସଲାସୁତୁରାରେ ଦିନ ଦ୍ୱିପହରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନକୁ କମ୍ ମୂଲ୍ୟରେ ଚାଲାଣ କରାଯାଉଛି। କିନ୍ତୁ ଯୋଗାଣ ଅଧିକାରୀ ଆଖିରେ ପଟି ବାନ୍ଧି ଦଲାଲମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯାହାଫଳରେ ଚାଷୀ ମହଲରେ ଯୋଗାଣ ବିଭାଗ ପ୍ରତି ଅସନ୍ତୋଷ ଦେଖାଦେଇଛି। ସରକାରୀ ନିୟମ ଅନୁଯାୟୀ ମଣ୍ଡିକୁ ଚାଷୀ ଧାନ ନେଇ ରଖିଲା ପରେ ଆଇଏମ୍ସି ଓ କ୍ରୟକାରୀ ସଂସ୍ଥାର ଦାୟିତ୍ୱ ରହୁଥିବା ବେଳେ ମିଲର ଭୂମିକା କିଛି ନାହିଁ। କିନ୍ତୁ ମଙ୍ଗଳପୁର ମଣ୍ଡିରେ କ୍ରୟଧାରୀ ସଂସ୍ଥା ଫେକ୍ସନ ସମ୍ପାଦକ ଜନୈକ ବ୍ୟକ୍ତିଙ୍କୁ 5ଟି ମିଲ୍ର ଏଜେଣ୍ଟ କହି ନିଜେ ପ୍ରଚ୍ଛଦପଟରେ ରହି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଖବର ମଧ୍ୟ ମିଳିଛି। ମଣ୍ଡିରେ 10 ବର୍ଷ ହେଲା ଏକଛତ୍ରବାଦ ଶାସନ ଚଳାଇଥିବା ଜନୈକ ଏଜେଣ୍ଟ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା କଳାବଜାରୀ କରିଚାଲିଛନ୍ତି।
କେନ୍ ଗାଁ?
ମୁଁ ମଙ୍ଗଳପୁର।
କାଣା ସମସ୍ୟା ଅଛି ମଣ୍ଡିର?
ସମସ୍ୟା ବେଲେ ଆଜ୍ଞା, ମୋର ଧାନ ଅଛେ, ମୁଇଁ ଗଲା 8ରୁ ଆଣିଛି ଆଜ୍ଞା। ଧାନ କାଟିକରି ଘରେ ତ ଜାଗା ନେଇ, ମଣ୍ଡି ସୁବିଧାରେ ଆନିକରି ରଖଲି। ମୋର ଟୋକନ ଥିଲା ଆଜ୍ଞା 2, 3, 4। ତ ଟୋକନ ଥିବା ଯୋଗୁରୁ ମୁଇଁ ବେଲି ମୁଇଁ ଗାଡ଼ି କହିଥିଲି, ଗାଡ଼ି ନେଇ ଦେଇକିନା ସେ ଗାଡ଼ି ଯେତେବେଲେ ମାଗବାକେ କାଣା କହିଲା ମୋର୍ ପିଲାକେ, ତୁଇ କାଣା ଘିଚି ଦେବୁ କି, ତୁଇ କାଣା କରିଦେବୁ କି, ଏଇ କଥା ମିଲରର ଏଜେଣ୍ଟ କହିଲା ଆଜ୍ଞା, ଉମେଶ ପୁଟେଲ। ସେ କହିବାର ଯୋଗୁରୁ ଆଜ୍ଞା ମୋର୍ ଆତ୍ମା କାନ୍ଦିଗଲା ବାଗିର ଗଲା ଆଜ୍ଞା। ମୋର୍ ଦୁଃଖ ପଡ଼ିଛେ। ମୋର୍ ସ୍ତ୍ରୀ ଆଜ୍ଞା ପୁରା ଯେନ୍ ଗୋଲଗୋଲାରେ ଅଛେ ଆଜ୍ଞା, ଆପଣ ମିଛ ନାଇଁ କହେବା। ମୋର୍ ବି ଦେହି ବି ଥରୁଛେ ଆଜ୍ଞା, ମୋର୍ ବି ଦୁର୍ବଳିଆରେ ଅଛେ। ମୁଇଁ ଟିକେ ବିକ୍ରି ହେଲେ କିନ୍ତି କରି ମେଡ଼ିକାଲ ଟିକେ ଯାଇକରି ଆସ୍ମି ବେଲେ, ଏବେ ତ ତାମାନେ ଲକଡାଉନ୍ ଲାଗି ଆଜ୍ଞା ବାହାରକେ ଯିବା ଲାଗି ଅସୁବିଧା ପଡ଼ବାର୍ ଯୋଗୁରୁ ଏବେ ଖୋଲା ବାଲାକେ କେନ୍ତି କରି ହେଲେ ମୁଇଁ ବଡ଼ ମେଡ଼ିକାଲ ଟିକେ ଯାଇକରି ଭଲ ଚେକଅପ୍ ହେବି ବୋଲିକରି ମୁଇଁ ଆପତ୍ତି ଅଭିଯୋଗ କଲି ତ କିନି କଥା ନାଇଁ ଶୁଣିଲେ। ତାପରେ ଏବେ ଆସିଲେ ଝମେଲା ପରେ ନା ଅମୁ ମାଜନ ଆସିଲେ ଆର୍ ମୁଇଁ ଉଠେଇ ଦେମି ବୋଲିକରି ଟ୍ରକ୍କେ ଲଗେଇ ଦେଇଛନ୍ ଆଜ୍ଞା ଗାଡ଼ିକେ।
ତ ବର୍ତ୍ତମାନ ଆପଣଙ୍କ ଧାନ କ'ଣ ପାଇଁ ଉଠୁନି?
କାଣା ପାଇଁ ତ ଆଜ୍ଞା, ସେଟା ତ ଯାହାର ଯେମିତି ପଇସା କେନେ ଶସ୍ତା ମିଳିଲେ ହେନ୍ତା ଉଠଉଥିବେ ସାର୍, ମୁଇଁ ତ କିଛି କହି ନି ପାରେ।
କେତେ ରେଟ୍ ମାଗୁଛନ୍ ଆପଣଙ୍କୁ?
ମତେ ଏବେ 1600 କହୁଛନ୍ କି ଆଜ୍ଞା, 1600 କି 1650 ଯେ ସେ ରେଟ୍ରେ ଉଠୁଛେ ଆଜ୍ଞା ଏଥିରେ।
ଯେତେବେଳେ ଆଇଏମ୍ସି ଓ କ୍ରୟକାରୀ ସଂସ୍ଥାକୁ କ୍ୱିଣ୍ଟାଲ ପିଛା କମିଶନ ରହିଛି, ତେବେ ସେମାନେ କେଉଁ ଉଦ୍ଦେଶ୍ୟରେ ଏଜେଣ୍ଟକୁ ନିୟୋଜିତ କରିଛନ୍ତି ତାହା ସିଧାସଳଖ ଯୋଗାଣ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚଳିତ ବର୍ଷ ମଙ୍ଗଳପୁର ମଣ୍ଡିରେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ 40,000 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଧାର୍ଯ୍ୟ ରହିଛି। କିନ୍ତୁ ଉକ୍ତ ମଣ୍ଡିରେ କଟନୀ ଛଟନୀକୁ ଛାଡ଼ି 1815 ଦେବା ବଦଳରେ 1615 ଟଙ୍କା ପ୍ରଦାନ କରାଯାଇଛି। ତେବେ ପ୍ରତି କ୍ୱିଣ୍ଟାଲ ପିଛା 200 ଟଙ୍କା ହିସାବରେ 80 ଲକ୍ଷ କୁଆଡ଼େ ଯାଉଛି ଓ କ୍ୱିଣ୍ଟାଲ ପ୍ରତି କଟନୀ ଛଟନୀ ଧାନକୁ କେଉଁ ଗାତର ମୂଷା ଖାଉଛି ତାହା ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଜିତ କୁମାର ପଣ୍ଡା।
ତ ଯେନ୍ ଆଜି ମାନେ କରୋନା ପରେ ମଣ୍ଡି ଖୋଲିଛି, ତ ଆପଣ ମାନେ କେତେ ମାନେ ଖୁସି ଥିଲେ ଆର୍ ଏବେ ବର୍ତ୍ତମାନ ଯେନ୍ ମଣ୍ଡିର ପରିସ୍ଥିତି ନେଇକରି କେତେ ଦୁଃଖ ଅଛନ୍?
ଚାଷୀ ତ ସଦା ସର୍ବଦା ଦୁଃଖୀ ହେ, ଏଟା ନିତାନ୍ତ ସତ୍ୟ କଥା ହେ। ଚାଷୀ ଗୋଟେ କେବେ ବି ଖୁସିରେ ନାଇଁ ରହିପାରେ ଆଜିର ଡେଟ୍ରେ, ଯେହେତୁ ତାକେ ସବୁ ଆଡ଼ରୁ ସମସ୍ୟା ଅଛି।
ତ ବର୍ତ୍ତମାନ ସମସ୍ୟା କାଣା?
ଚାଷ ତ କରବାଟା ଯେତିକି କଷ୍ଟ, ତାର ବିକବାଟା ବହୁତ କଷ୍ଟ ହେ। ଆର୍ ଜଣେ ଚାଷୀ ଆଜି ମଣ୍ଡିରେ ନେଇକରି ଯେ ଚାଷୀ ବିକୁଛେ, ପ୍ରକୃତରେ ସେ ଏକା ଜାଣିପାରବା। ବିନା ଦଲାଲ ମାଧ୍ୟମରେ କୌଣସି ଚାଷୀ ଧାନ ବି ବିକି ନେଇପାରେ। ମେନ୍ ପ୍ରୋବ୍ଲେମ୍ ହେଲା ଆମର ସବକର୍ନୁ ଇଏ ମଣ୍ଡି ହେଲା ମଙ୍ଗଳପୁର ମଣ୍ଡି। ମଙ୍ଗଳପୁର ମଣ୍ଡିରେ ଏକା ସବୁଠାରୁ ଦୁର୍ନୀତି ହେଉଛି। ଆର୍ ସବୁ ମଣ୍ଡିରେ 1700 ଟଙ୍କା କୁଇଣ୍ଟାଲ ଚାଲିଥିଲା ବେଲେ ମଙ୍ଗଳପୁର ମଣ୍ଡିରେ ଏକା 1600 ଟଙ୍କା ଚାଲିଛେ, 100 ଟଙ୍କା କମ୍। ସେଥିର୍ କାଜେ ଆମେ ସରକାରକେ ଜଣାଉଛୁ ଆର୍ ଆମର ଏ କଥାକେ ଶୁଣ ଆର୍ ଏଇଟା ତଦନ୍ତ ହଉ, ପ୍ରକୃତରେ ସତ୍ୟ କଥା କି ଏଥିରେ କିଛି ମିଥ୍ୟା ଅଛି।
ଯେତେବେଳେ ସରକାରୀ ରେଟ୍ ଗୋଟେ 1800 ମାନେ 1810 ଟଙ୍କା ରହୁଛି, ତ ବର୍ତ୍ତମାନ ମଙ୍ଗଳପୁର ମଣ୍ଡିରେ ଏତେ କମ୍ ରେଟ୍ରେ, ତ ଏଥିରେ ପଛେ କାରଣ କାଣା ଥାଇପାରେ ଆପଣ ଅନୁମାନ କରିପାରୁଛନ୍?
ମଙ୍ଗଳପୁର ମଣ୍ଡିରେ ମୁଇଁ ଭାବୁଛେଁ, ଯେହେତୁ ଏଥିରେ ଗୋଟେ ଜଣ ଏକା 5ଟା 6ଟା ମିଲ୍ର ଏଜେନ୍ସି ନେଇଛେ ଆଉ ସେ ତାର କିଛି 2000 3000 ଟଙ୍କା ଦେଇକରି ସେନେ ସେମାନେ ଏନଗେଜ୍ କରେଇଛେ। ମାତ୍ର ଏଥିରେ ଗୋଟେ ଯିଏ ବି ଅଛେ ସେ ମୁଖ୍ୟ ଅଛେ, ସେଟା ହଉଛି ମେନ୍ ପ୍ରୋବ୍ଲେମ୍। ସେଥିର୍ କାଜେ ମଙ୍ଗଳପୁର ମଣ୍ଡିରେ 100 ଟଙ୍କା କମ୍ରେ ଦେବାକୁ ଚାଷୀ ବାଧ୍ୟ ହେଉଛି।
ତ ଏଥିରେ ଜିଲ୍ଲାପାଳର ହସ୍ତକ୍ଷେପ ଆପଣ କେତେ ଦୂର ଯଥାର୍ଥତା ବୋଲି ଭାବୁଛନ୍?
ସେଟା ତ ମୁଇଁ କହି ନାଇଁ ପାରେ, ପ୍ରଶାସନର କାଣା ଅଛି କହି ନାଇଁ ପାରେ, କିନ୍ତୁ ମୁଇଁ ଯାହା ଭାବୁଛେ ସବୁ 5 6ଟା ମିଲର୍ସର ଏଜେଣ୍ଟ ଗୋଟେ ମାଧ୍ୟମରେ ହିଁ ଚାଲିଛି।
ନାଇଁ, ଏଥିରେ ତଦନ୍ତ ଜିଲ୍ଲାପାଳ କରନ୍ ବୋଲିକରି ଆପଣ କେତେ ଆଶାବାଦୀ?
ନାଇଁ, ନିହାତି ଜରୁରୀ, ପ୍ରଶାସନ ତ ଏହା ଜାଣବା ଜରୁରୀ ହେ। ଆର୍ କୌଣସି ଚାଷୀ ବି ଆଜି ପତେ ବି ହଲାହଲ ନାଇଁ କରିପାରବାର୍ କି ଜଣେଇ ନାଇଁ ପାରବାର୍ କି ସରକାରକେ କହି ନାଇଁ ପାରବାର୍, ସେଟା ବି ଗୋଟେ ମୁଖ୍ୟ କାରଣ ହେଉଛି। ତ ଏଥିର୍ କାଜେ ପୁରା ତଦନ୍ତ ହଉ ଆର୍ ଜିରୋ ଗ୍ରାଉଣ୍ଡ ଜିରୋ ହଉ ଆର୍ ପୁରା ସତ୍ୟତା ଜଣା ପଡ଼ୁ, ଏଥିରେ କିଏ କିଏ ମିଶିଛନ୍ ସେଟା ଜାଣବାର ଜରୁରୀ ହେ।
ଠିକ ଅଛି। ଆପଣଙ୍କ ନାଁ କାଣା?
ଚିନ୍ମୟ ପଣ୍ଡା ଆଜ୍ଞା।
ତ ଯେନ୍ ଏବେ କରୋନା ଲକଡାଉନ ଲାଗି ଏତ୍କି ବୋଲେ କ୍ଷୟକ୍ଷତି ହେଇଛେ, ଚାଷୀର ମୁଣ୍ଡେ ବି ଗୋଟେ ମାନେ କାଲ ପଡ଼ିଛେ, କାଣା କହିବେ ଆଜ୍ଞା? ମଣ୍ଡିରେ କେତେ ରେଟ୍ରେ ବିକୁଛନ୍, କେତେ ଦୁଃଖ ପ୍ରକାଶ କରୁଛନ୍?
ଆଜ୍ଞା, ଆମେ ସବୁ ଲୋନି ଆଜ୍ଞା। ଚାଷୀ କେବଳ ଲୋନ୍ରେ ଏକା ବଞ୍ଚିଛେ ଆଜ୍ଞା। ତାର ଉପରେ ବି ଯଦି ମାନେ କଟକଣା ହେଲା, ଲେବର ସମସ୍ୟା ହେଇଗଲା ଆଜ୍ଞା। ଆପଣ ଧାନ କାଟି ସିନା ପାରବେ, ମଣ୍ଡିକେ ନେବା କାଜେ ବି ଲେବର ଦରକାର। ସେତ୍କି ମାନେ ଲକଡାଉନ୍ ପିରିୟଡ଼ରେ ଆମେ ବହୁତ କଷ୍ଟରେ ମଣ୍ଡିକେ ନେଉଛୁ। ଆଉ ସେନେ ନେଲା ପରେ କୌଣସି ଆମର ମା ନି କି ବାପା ନି ଆଜ୍ଞା। ଯିଏ ଯାହା ରେଟ୍ ବାହାରିଲା ବାଧ୍ୟ ହେଇକରି ଦେବା ଚାଷୀ ଆଜ୍ଞା। କାଁ ଯେ ଅଲ୍ଟରନେଟ୍ ଅବସ୍ଥା ନେଇ ନା କି ବ୍ୟବସ୍ଥା ନେଇ ନା।
କେତେ ରେଟ୍ରେ ବିକୁଛନ୍ ବର୍ତ୍ତମାନ ଆଉ କାଁ ଯେ ଏତ୍କି ରେଟ୍ରେ ଆପଣ ଧାନ ବିକୁଛନ୍?
ଅନ୍ୟ ସବୁ ମଣ୍ଡିରେ ଆଜ୍ଞା କିଛି କମ୍ପିଟିସନ୍ ଅଛେ, ସେମାନେ ଭଲ ରେଟ୍ କିଛି ବି ପାଉଛନ୍। କିନ୍ତୁ ଯଥାକଥିତ ମଙ୍ଗଳପୁର ମଣ୍ଡିରେ ଆମେ 1640, 50, 1600, ଯିଏ ଯେନ୍ତା ଚାଷୀକି ଲୁଟି ପାରିଲା ସାର୍।
କାରଣ କାଣା?
କାରଣ ମଧୁଚନ୍ଦ୍ରିକା ଥାଇପାରେ ସାର୍।
କାର କାର ଭିତରେ?
ପ୍ରଶାସନ ଆଉ କିଛି ମିଲର୍ସ ସହିତ ଥାଇପାରେ, କିମ୍ବା ଗୋଟେ ଲୋକ ଏକା ଯଦି ରାଜ କରବା ବେଲେ ସାର୍ କାଣା କରବା?
ପରେ ଏହାର ତଦନ୍ତ ଲାଗି ଦାବି କରବ।
ନିହାତି ଭାବରେ ତଦନ୍ତ ହେବା କଥା। ଚାଷୀ ଆତ୍ମହତ୍ୟା କରିବା କଥା ଆଜ୍ଞା, ଆର୍ କିଛି ବାଟ ନି ନା। ଆମେ ଲୋନ୍ ନେଇକରି ଆଜ୍ଞା ଧାନ ବିକି କରି ଯଦି ଲୋନ୍ ସୁଝି ନି ପାରବା, ସେଥିରେ ଯଦି ଆର୍ 100 ଟଙ୍କା 50 ଟଙ୍କା ଯଦି ବୋରାକେ କଟିଯିବା ବେଲେ ଆମେ କାଣା ପଇସା ପାଇବା? ଆମର ପରିବାର କେନ୍ତା ପ୍ରତିପୋଷଣ କରମୁ? ସେଥିର୍ଲାଗି ଆମେ ବ୍ୟବସ୍ଥା ନି କରିପାରବା। ଆର୍ ଆଜି ଚାଷୀ ଆଜ୍ଞା ଅତି କାନ୍ଦୁଛେ। ଆପଣମାନକେ ଲାଗୁଛେ ଯେ ମାନେ ଏଇ ବ୍ୟବସ୍ଥା ଆଜି ଆମେ କହୁଛୁ ଯେ ଆମେ ଆମର ଦୁଃଖକେ ଜଣାଉଛୁ ସରକାର ପାଖେ ଯେ ଆମର ପ୍ରତି କୌଣସି ଲୋନ୍ ଛାଡ଼ ହଉ କିମ୍ବା କୌଣସି ବ୍ୟବସ୍ଥାରେ ଆମର ଧାନର ଉଚିତ ମୂଲ୍ୟ ଆମକେ ପ୍ରାପ୍ତ ହଉ।
ଦଶନ୍ଧି ଧରି ଦଶନ୍ଧି ଚାଷୀମାନଙ୍କ ସମସ୍ୟା ଦୂର ହେଉନଥିବା ବେଳେ ଚାଷୀଙ୍କ ହକ୍କୁ ଛଡ଼େଇ ନେଇ ଦଲାଲମାନେ କୋଟିପତି ହେଉଛନ୍ତି। ଏପରି ପରିସ୍ଥିତିରେ ସରକାରୀ ହସ୍ତକ୍ଷେପ କରୁ ବୋଲି ଅଞ୍ଚଳରେ ଦାବି ହୋଇଛି।
ମଙ୍ଗଳପୁର ମଣ୍ଡି ଉପରେ ଯେନ୍ ଅଭିଯୋଗ ହେଇଛି, ଆପଣ ଗସ୍ତ କରିବେ, ସେ ଉପରେ କାଣା?
ନାଇଁ, ମୁଇଁ ମଙ୍ଗଳପୁର ଯାଇକିରି ଦେଖିକିରି ଆସିବି ଆଉ କେନ୍ତା ଧାନ ଜଲ୍ଦି ଉଠବା ତାର ହିସାବରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି। ନିଶ୍ଚିତ ରୂପରେ ଧାନ ଯେନ୍ତା ଉଠବା ତାର ବ୍ୟବସ୍ଥା କରିବି।
ଯେହେତୁ ଆଗାମୀ ଦିନ ମୌସମ ବି ପଳେଇ ଆସିବ ନା, ଚାଷୀମାନଙ୍କ ଧାନ ଭିଜିବାର ବହୁତ।
ଚାଷୀମାନଙ୍କୁ ଅସୁବିଧା ନାଇଁ ହଉ, ସେଥିପାଇଁ ସେମାନେ ଆମକୁ ଲୋକ ପ୍ରତିନିଧି ରୂପରେ ବାଛିଛନ୍ ଏବଂ ସେ ଗୁରୁ ଦାୟିତ୍ୱ ନିଶ୍ଚିତ ରୂପରେ ନେବା।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।